ରାଜଧାନୀ ଭୁବନେଶ୍ୱର ଗଭର୍ଣ୍ଣର ହାଉସ୍ ନିକଟ ପେଟ୍ରୋଲ ପମ୍ପରେ ଆଜି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଚାରିଟି ଅଗ୍ନିଶମ ଗାଡ଼ି ପହଞ୍ଚିଥିବା ଜଣାଯାଇଛି। ସୂଚନା ଅନୁସାରେ, ଭୟଙ୍କର ବିସ୍ଫୋରଣ ଘଟିବା ପରେ ପେଟ୍ରୋଲ ପମ୍ପ ହୁତୁହୁତୁ ହୋଇ ଜଳୁଛି। ବିସ୍ଫୋରଣରେ ଅନେକ ଗାଡ଼ି ଛିନଛତ୍ର ହୋଇ ପଡ଼ିଥିବା ଦେଖାଯାଉଛି। କୌଣସି ଅଘଟଣ ଆଶଙ୍କାରେ ରାଜଭବନ ଛକରୁ କ୍ୟାପିଟାଲ ହସ୍ପିଟାଲ ରାସ୍ତା ସିଲ୍ କଲା ପୋଲିସ। କୌଣସି ସମୟରେ ବିସ୍ଫୋରଣ ଆଶଙ୍କାରେ ଉକ୍ତ ଅଞ୍ଚଳରେ ସାଧାରଣ ଲୋକଙ୍କ ପ୍ରବେଶକୁ ବାରଣ କରାଯାଇଛି। ଘଟଣାସ୍ଥଳରେ ତିନିଟି ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ଯାଇଛି। ଏକ ଗ୍ୟାସ୍ ଟାଙ୍କି ଫାଟି ଏପରି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ହେଲେ ଏହାଦ୍ୱାରା କ'ଣ କ୍ଷୟକ୍ଷତି ଘଟିଛି ତାହା ଜଣାପଡ଼ିନି।
ପେଟ୍ରୋଲ ଟାଙ୍କି, ଡିଜେଲ ଟାଙ୍କିରେ ବର୍ତ୍ତମାନ ଯାଏଁ ନିଆଁ ଲାଗିନାହିଁ। ଆମେମାନେ ଲୋକମାନଙ୍କୁ ଦୂରରେ ରଖୁଛୁ, କାରଣ ଯେପର୍ଯ୍ୟନ୍ତ ଆମର ଅଗ୍ନିଶମ ସଂସ୍ଥାର କର୍ମଚାରୀମାନେ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ଥିତିର ନିୟନ୍ତ୍ରଣରେ ନ ଆଣିଛନ୍ତି, ଗୋଟେ ଆମର ଭୟ ରହୁଛି ଯେ କାଳେ ଯେଉଁ ପେଟ୍ରୋଲ ଟାଙ୍କି ଅଛି, ଡିଜେଲ ଟାଙ୍କି ଅଛି, ସେଥିରେ ନିଆଁ ଲାଗିଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଥିଲି ସେତେବେଳେ ଏବଂ ଲୋକମାନଙ୍କୁ ଆମେ ପ୍ରାୟ ଖାଲି କରିଦେଲୁଣି ଯେ ଆପଣମାନେ ଟିକେ ଦୂରରେ ରୁହନ୍ତୁ ସେଇ ଆଶଙ୍କା ଯୋଗୁଁ। ବର୍ତ୍ତମାନ ସ୍ଥିତି ମୋଟାମୋଟି ନିୟନ୍ତ୍ରଣରେ ଅଛି। ଆମର ଯେଉଁ ଅଗ୍ନିଶମ ସଂସ୍ଥାର କର୍ମଚାରୀମାନେ ଅଛନ୍ତି, ଉଦ୍ୟମ କରୁଛନ୍ତି। ଆମେ ଭାବୁଛୁ କିଛି ସମୟ ଭିତରେ ପୁରା ନିୟନ୍ତ୍ରଣକୁ ଆସିବ।
କିଛି କାଜୁଆଲିଟି ସାର୍, କିଛି ସୂଚନା?
ଅଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ମୁଁ ସଂଖ୍ୟା ବର୍ତ୍ତମାନ କହିବା ପରିସ୍ଥିତିରେ ନାହିଁ। ଆମର ଯଥେଷ୍ଟ ସଂଖ୍ୟାରେ ଆମ୍ବୁଲାନ୍ସ ଆମ ପାଖରେ ଅଛି ଏବଂ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି, ଆମେ ପ୍ରାୟ ସମସ୍ତଙ୍କୁ ସିଫ୍ଟ କରିସାରିଲୁଣି।
ମୋ ଗାଡ଼ି ଭିତରେ ବା ଅଛି। ମୁଁ ତେଲ ପକେଇ ସାରିକି ପଇସା ଦେଉଥିଲି ତ ପୁରା ବ୍ଲାଷ୍ଟ କଲା ପଛପଟୁ। ଗାଡ଼ି ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ। ଆଉ ମୋ ପଛରେ 5-6 ଜଣ ଥିଲେ, ଆହୁରି ଥିଲେ, ଷ୍ଟାଫ୍ ଥିଲେ ସବୁ। ପୁରା ଫାଟିଲା। ଆଉ ନା, ମୋର କିଛି ହେଇନି। ମୁଁ ପଡ଼ିଛି, ମୋ ଦେହ ଗୋଟେ ପିଠିଟା ଖାଲି ମାଡ଼ ହେଇଯାଇଛି।
ଭାଇ, କେତେ ଲୋକ ସେଠି ଥିଲେ, କାମ କରୁଥିଲେ ଅନୁମାନ ସେ ଜାଗାରେ?
ପାଞ୍ଚ। ହଉ ମାଉସୀ, ମୁଁ 5-6 ଜଣ।
ସମସ୍ତେ ସୁସ୍ଥ ଥିବା ଆମେ ଅନୁମାନ କରିବା?
ନାଇଁ, ଜଣଙ୍କର ହାତ ଫାଟି ଯାଇଛି।
ଇଞ୍ଜର୍ଡ ହେଇଛନ୍ତି?
ହଁ।
ଜଣେ ଜୋରେ ଇଞ୍ଜର୍ଡ ହେଇଛନ୍ତି। ଆଉ କିଏ ଇଞ୍ଜର୍ଡ ହେଇଛନ୍ତି ସେମିତି ଗୁରୁତର?
ଆଉ ମୁଁ ଯେତେବେଳେ ବ୍ଲାଷ୍ଟ କଲା, ମୁଁ ଦୌଡ଼ିଲି।
ଜଣା ପଡ଼ିନି।
ସେ ଯେଉଁ ATM ଅଛି, SBIର ATM ଅଛି, ସିଆଡ଼େ ଦୌଡ଼ିଲା ବେଳକୁ ତ ଉପରୁ ସବୁ ପଡ଼ିଲେ। ସେଇଠି ଜଣଙ୍କର ହାତ ଫାଟିକି ସେ ପଡ଼ିଥିଲେ।
ହାତ ଛିଡ଼ିକି ପଡ଼ିଥିଲା?
ହଁ, ନା, ହାତ ପୁରା ଫାଟି ଯାଇଥିଲା ଏଇ ପାପୁଲି। ତ ତାଙ୍କୁ ନେଇକି ବାହାରକୁ ଆସିଲି ଟାଣି ଟାଣି।
ଆପଣଙ୍କ ନାଁ?
ଜିତେନ୍ଦ୍ର କୁମାର ଦାସ।
ସେ କେଉଁଠି ରୁହନ୍ତି ଆପଣ?
ମୁଁ ୟୁନିଟ୍ 1 ଶାସ୍ତ୍ରୀ।
ଠିକ୍ ଅଛି।
Bureau report, News 2 Odisha.